ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ମୁଁ ଗୋଟେ ଓଡ଼ିଆ ଘରର ରେସିପି ଦେଖେଇବି, ସେଇଟା ହେଲା ବଡ଼ି ଫୁଲା ରେସିପି। ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଦେଖନ୍ତୁ ବଡ଼ି ଫୁଲାର ରେସିପି। ବଡ଼ି ଫୁଲା ପାଇଁ ଦରକାର କଖାରୁ ବଡ଼ି, କଟା ପିଆଜ, ଲଙ୍କା, ଲଙ୍କାଗୁଣ୍ଡ, ହଳଦୀ, ଲୁଣ, ଗୋଟା ଜିରା, ତେଲ, ସୋରିଷ ବଟା। ପ୍ରଥମେ ବଡ଼ିକୁ ଭାଜି ନେବା। କିଛି ତେଲ ଦେଇଦେବା। ତେଲ ଗରମ ହେଲାଣି, ଏବେ ବଡ଼ିକୁ ଦେଇଦେବା। ଏବେ ବଡ଼ିକୁ ଲଉଟେଇ ଦେବା। ଚାରିପଟେ ଆଉ ଟିକେ ତେଲ ଦେଇଦେବା। ଆଉ କିଛି ସମୟ ଭାଜି ନେବା। ବଡ଼ି ଭାଜି ହେଇଗଲାଣି, ଏବେ ତାକୁ ଆମେ ବାହାର କରିନେବା। ଏବେ କିଛି ତେଲ ଦେବା। ତେଲ ଗରମ ହେଲାଣି, ଏବେ ଗୋଟା ଜିରା ଦେଇଦେବା। ଏବେ କଟା ହେଇଥିବା ପିଆଜକୁ ଦେଇଦେବା। ଏବେ କଞ୍ଚା ଲଙ୍କା ଦେଇଦେବା। ଏବେ କିଛି ସମୟ ଭାଜି ନେବା। ପିଆଜ ଭାଜି ହେଇଗଲାଣି, ଏବେ ସୋରିଷ ବଟା ଦେଇଦେବା। କିଛି ସମୟ ଭାଜି ନେବା। ଏବେ ଲଙ୍କାଗୁଣ୍ଡ ଦେଇଦେବା। ଏବେ ହଳଦୀ ଗୁଣ୍ଡ ଦେଇଦେବା। ଏବେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଆଉ କିଛି ସମୟ ଭାଜି ନେବା। ଏବେ ପାଣି ଦେଇଦେବା। ଏବେ ଫୁଟିବାକୁ ଛାଡ଼ିଦେବା। ଦେଖନ୍ତୁ, ସୋରିଷ ପାଣି ଫୁଟିଗଲାଣି। ଏବେ ଭଜା ହେଇଥିବା ବଡ଼ିକୁ ଦେଇଦେବା। ଆଉ 2ରୁ 3 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବା। ବଡ଼ି ଫୁଲା ଫୁଟିବାର 3 ମିନିଟ୍ ହେଇଗଲାଣି। ଏବେ କିଛି ଧନିଆ ପତ୍ର ଦେଇଦେବା। ଏବେ ଗ୍ୟାସର ଫ୍ଲେମ୍କୁ ବନ୍ଦ କରିଦେବା। ଦେଖନ୍ତୁ, ବଡ଼ି ଫୁଲା ଆମର ପ୍ରସ୍ତୁତ ହେଇଗଲା। ଆପଣମାନେ ଘରେ ଟ୍ରାଏ କରନ୍ତୁ। ବଡ଼ି ଫୁଲା ରେସିପିଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ ଜଣେଇବେ। ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି,